ପାଟକୁରା ଗରଦପୁର ବ୍ଳକ୍ ମଣ୍ଡଳ ଶିକ୍ଷା ଅଧିକାରୀ କିଛି ଦିନ ହେବ ମନମୁଖୀ କାର୍ଯ୍ୟ କରୁଛନ୍ତି। ଅନେକ ସମୟରେ କାର୍ଯ୍ୟ ବିଳମ୍ବରେ ଆମେ ଦେଖାଉଛୁ। ବଡ଼ ବାବୁ ପ୍ରକାଶ ଚନ୍ଦ୍ର ସ୍ୱାଇଁ ଓ ବାବୁଆଣୀ ମନମୁଖୀ ହିଟଲର ଶାସନ ଚଲାଇଛନ୍ତି। ଅନ୍ୟପଟେ ପାଟକୁରା କେନ୍ଦ୍ରାପଡ଼ା ମୁଖ୍ୟମନ୍ତ୍ରୀଙ୍କ ବହୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ପାଟକୁରା ଉପରେ ମୁଖ୍ୟମନ୍ତ୍ରୀ ନଜର ରହେ। ଏଭଳି ଆମେ ଆପଣମାନଙ୍କୁ ଏହିପରି ଦୃଶ୍ୟ ଦେଖାଉଛୁ, କେଉଁଭଳି ଚାଲିଛି ମଣ୍ଡଳ ଶିକ୍ଷା ଅଧିକାରୀମାନଙ୍କର କଳା କାରନାମା। ଆମେ ବ୍ଲକ ବିଇଓ ଅଜୟ କୁମାର ସେଠୀଙ୍କୁ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାରୁ ଫୋନ୍ ଯୋଗାଯୋଗରେ ପ୍ରତିକ୍ରିୟା ନେଲୁ। ପଚାରିବାରୁ ଆପଣଙ୍କ କେତେ ଜଣ ଷ୍ଟାଫ୍ ଅଛନ୍ତି, ବିଇଓ କହିପାରିନଥିଲେ। ଏନେଇ ଯାହା ସୂଚନା ପାଇଲୁ, 12 ଜଣ ଷ୍ଟାଫ୍ ଅଛନ୍ତି। ଆମେ ପହଞ୍ଚିଲୁ 2ଟା 30 ସମୟରେ, ଦୁଇ ଜଣଙ୍କ ଛଡ଼ା କେହି ନଥିଲେ। ହେଲେ ସେ ବି ଅଫିସର କାର୍ଯ୍ୟ ନଥିଲେ। ସେ ଦୁଇ ଜଣଙ୍କର ଚାଲିଥିବା ଅଫିସ ଭିତର ଟେବୁଲ ଉପରେ ଗ୍ୟାସ୍ ରଖି ଚାଲିଥିଲା ଚିକେନ୍ ଭୋଜି ଖଟି। ମନମୁଖୀ କାର୍ଯ୍ୟ କରି ଆସୁଥିବା ବାବୁ ବାବୁଆଣୀ ଭିଜୁଆଲ ଆପଣମାନଙ୍କୁ ଦେଖାଉଛୁ। ଆମେ 2ଟା 30 ମିନିଟ୍ ସମୟରୁ 3ଟା 30 ସମୟ ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ଆଉ ଜଣେ ବାବୁଆଣୀ ସସ୍ମିତା ସ୍ୱାଇଁ, ବଡ଼ ବାବୁ ପ୍ରକାଶ ଚନ୍ଦ୍ର ସ୍ୱାଇଁ। ଆମେ ଅପେକ୍ଷା କରିବାରୁ ଏକ ଘଣ୍ଟା ପରେ ଆସିଲେ ବାବୁଆଣୀ। ଆମେ ଅପେକ୍ଷା କରିବାର ଏକ ଘଣ୍ଟା ପରେ ଆସିଲେ ବେପରୁଆ ଭାବରେ ଅଫିସ ଭିତରେ। ଏଭଳି ବେନିୟମ ବିଳମ୍ବରେ ଆସିବା ନେଇ ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଅଜୟ କୁମାର ବେହେରାଙ୍କୁ ପଚାରିବାରୁ କ'ଣ କହୁଛନ୍ତି ଶୁଣନ୍ତୁ। ଅଫିସରେ ତିନି ଜଣ ଥିଲେ, କିନ୍ତୁ ବିଇଓ ଅଜୟ କୁମାର ସେଠୀ ଟ୍ରେନିଂରେ ଯାଇଥିଲେ। ହେଲେ ଆଉ ସମସ୍ତ ଷ୍ଟାଫ୍ 3ଟା 30 ମିନିଟ୍ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲେ? ଏସବୁ ଘଟଣା ନେଇ ଆଜି ଆମେ ଜଣାଇଲୁ। ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଏଭଳି କାର୍ଯ୍ୟ ଯେଉଁମାନେ କରିଛନ୍ତି ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।